ହ୍ୟାଲୋ ମୋ ସଙ୍ଗାତ ସଙ୍ଗାତୁଣୀ ମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍ ଭଲରେ ରୁହନ୍ତୁ, କାହିଁକିନା ତୁମେ ଭଲରେ ଥିଲେ ଆମେ ବି ଭଲ। ଲଭ୍ ରୋମାନ୍ସ କମେଡ଼ିକୁ ନେଇ ପୁଣି ଗୋଟିଏ ମୁଭି ଆସିବାକୁ ଯାଉଛି, ଯାହାର ନାମ ହେଉଛି ପ୍ରିୟେ ତୁ ମୋ ସିଏ। ଏହି ମୁଭିଟା ଗୋଟିଏ ରୁରାଲ ଏରିଆକୁ ନେଇ ତିଆରି ହେବାକୁ ଯାଉଛି, ଯାହାକି ଗୋଟିଏ ଗାଁରେ କିଭଳି ଲୋକମାନେ ଚଳନ୍ତି ଏବଂ ସେଠାକାର ପୁଅ ଝିଅ କିଭଳିଆ ଥାଆନ୍ତି, ସେହି ବିଷୟରେ ନେଇକି ଏହି ମୁଭିଟା ତିଆରି ହେଇଛି। ଏବଂ ଏଠାରେ ଲିଡ୍ ରୋଲ୍ରେ ଅଛନ୍ତି ଅମ୍ଳାନ ଦାସ, ଏଲିନା ସାମନ୍ତରାୟ ଏବଂ ବବି ମିଶ୍ର। ଏବଂ ସ୍କ୍ରିନ୍ ପ୍ଲେ ଓ ଡାଇରେକ୍ଟର ହେଉଛନ୍ତି ସୁଧାଂଶୁ ମୋହନ ସାହୁ ଓ ପ୍ରଡ୍ୟୁସର ହେଉଛନ୍ତି ଜିଲିପ ଭଟ୍ଟାଚାର୍ଯ୍ୟ ଓ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ବୈଦ୍ୟନାଥ ଦାସ। ଏହା ଏକ କମେଡ଼ି ରୋମାନ୍ସ ଥ୍ରିଲର ମୁଭି ହେବାକୁ ଯାଉଛି ଆଉ ଏହି ମୁଭିଟି ଜିଲିକ ମୋସନ ପିକ୍ଚର ବ୍ୟାନରରେ ଆସିବାକୁ ଯାଉଛି। ଏହା ଏହି ମାସର 14 ତାରିଖ ଦିନ ରିଲିଜ୍ ହେବ ବୋଲି ଆନାଉନ୍ସ କରାଯାଇଛି। ଏହି ମୁଭିରେ ଅମ୍ଳାନ ଦାସ ଓ ବବି ମିଶ୍ର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ପ୍ଲେ କରିଛନ୍ତି ସଙ୍ଗାତମାନେ। ତ ଏହି ମୁଭିରେ ଦର୍ଶକଙ୍କୁ କେତେ ଆକର୍ଷିତ କରିପାରିବ ଏବଂ ଦର୍ଶକଙ୍କ ମନକୁ କେତେ ଛୁଇଁ ପାରିବ, ତାହା ତ ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ସଙ୍ଗାତମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ନିହାତି କରନ୍ତୁ ଏବଂ ଏହି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏହି ମୁଭି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସଙ୍ଗାତମାନେ, କାହିଁକିନା ଆମକୁ ମଧ୍ୟ ଜଣାପଡ଼ିବ କି ତୁମମାନଙ୍କ ମନରେ ଓଡ଼ିଆ ମୁଭି ପ୍ରତି କେତେ ଭଲ ପାଇବା ଅଛି, କେତେ ସ୍ନେହ ଅଛି। ତ ଆମେ ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାଅ। ବାଏ।